ହେଲାଣି। ବାଲେଶ୍ୱର ସଦର ବ୍ଲକର 80ଟି ପ୍ରାଥମିକ ବିଦ୍ୟାଳୟରେ ଆଜି ତାଲା ପଡ଼ିଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ମଧ୍ୟାହ୍ନ ଭୋଜନ ରୋଷେଇ ମଧ୍ୟ ବନ୍ଦ ଅଛି। ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ସହିତ ସେମାନଙ୍କୁ ଜାତୀୟ ହାରରେ 6ଟି ଇନକ୍ରିମେଣ୍ଟ ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏଥିସହିତ ଏକ୍ସ କ୍ୟାଡର କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ସହିତ କେନ୍ଦ୍ର ହାରରେ ବେତନ ପ୍ରଦାନ, ନୂତନ ପେନ୍ସନ ବ୍ୟବସ୍ଥା ଉଚ୍ଛେଦ ସହିତ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି କରାଯାଇଛି। ଅନ୍ୟପଟେ ମଧ୍ୟାହ୍ନ ଭୋଜନ ରାନ୍ଧିବା ପାଇଁ ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲା ଡିଓଙ୍କ ପକ୍ଷରୁ ଜିଲ୍ଲାର ସବୁ ଅଙ୍ଗନବାଡି କେନ୍ଦ୍ରକୁ ଚିଠି କରାଯାଇଛି। ଯେଉଁ ସ୍କୁଲରେ ଅଙ୍ଗନବାଡି କେନ୍ଦ୍ର ଚାଲୁଛି, ସେହି ସବୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ରାନ୍ଧିବା ପାଇଁ ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି।
ମାସ ହେଲା ସରକାରଙ୍କ ସହିତ ଆମର ଲିଖିତ ଆକାରରେ ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ତାଙ୍କର ପାଣି ଫୁଟୁକା ପରି ତାଙ୍କର ପ୍ରତିଶ୍ରୁତି ସବୁ ପାଣିର ଗାର ପରି ସେ ନିମିଷକେ ମାତ୍ର ହଟେଇ ଦେଉଛନ୍ତି। କିଛି ଆମେ ଆଜି ପର୍ଯ୍ୟନ୍ତ ଧାରଣାରେ ଅଟଳ ଅଛୁ। ଯେଯାଏଁ ସରକାର ଆମ କଥା ନ ବୁଝିଛନ୍ତି ବା ଆମ ପାଇଁ କିଛି ଲିଖିତ ଆକାରରେ ବିଓ ପଏଣ୍ଟକୁ ଦେଇନାହାନ୍ତି, ସେତେ ଯାଏଁ ଏ ଧାରଣା ଚାଲି ରହିବ।
ଆମର ମୁଖ୍ୟ ଦାବି ହେଲା ଆମକୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ଏବଂ ଆମର ଓଲ୍ଡ ପେନ୍ସନ୍ ଆମର ଲାଗୁ କରିବା ଏବଂ ଆମର କ୍ରୀଡ଼ା ଶିକ୍ଷକ ଆଉ କ୍ରୀଡ଼ା ଏବଂ ନୃତ୍ୟ ଶିକ୍ଷକମାନଙ୍କୁ, କଳା ଶିକ୍ଷକମାନଙ୍କୁ ନିୟମିତ କରିବା, ଏଇଟା ହେଉଛି ଆମର ମୁଖ୍ୟ ଦାବି। ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ହେଉଛି ଆମର ମୁଖ୍ୟ ଦାବି। ପିଲାମାନେ ଆଉ ଅସୁବିଧା ହେବନି। ଆଗକୁ ଆସୁଛି ଆମର ଷାଣ୍ମାସିକ ପରୀକ୍ଷା ଆସୁଛି, ଆଉ ପିଲାମାନଙ୍କର କୋର୍ସ ବି ଅଛି, ବାକି ଅଛି। କିନ୍ତୁ ସରକାର ଆମକୁ ବାଧ୍ୟ କରୁଛନ୍ତି ଆମକୁ ମାସ୍ ଲିଭ୍ ନେଇକି ଆମର ଦୀର୍ଘ 2017 ମସିହା ପାଖରୁ ଆମକୁ ଟାଳଟୁଳ ନୀତି କରିକି ଆମକୁ ଏ।